Hello friends, welcome to my channel. ମୁଁ ଏବେ ଭୁବନେଶ୍ୱରକୁ ଆସିଛି। ଏଠି ଭୁବନେଶ୍ୱର କାଳୀ ମନ୍ଦିର ପାଖରେ ମୁଁ ଓହ୍ଲେଇଲି। ଆଉ ଏଠି ମୋ ଭଉଣୀ ରହୁଛି। ମୁଁ ମୋ ଭଉଣୀ ଘରକୁ ଆମେ ଯାଉଛୁ, ଆଉ ଆମେ ତିନି ଜଣ ଯାକ ଯାଉଛୁ। ଏଠି ଆମେ ବରମୁଣ୍ଡା କଲୋନୀ କି ଯିବୁ। ଆଉ ସେଠି ଆମେ ଆସିଛୁ ମୋ ଭଉଣୀ ଘରକୁ। ଆଉ ସେଠି ଆମେ ମିଠା କିଛି କିଣିକି ନେଉଛୁ। ଏ ଦୋକାନକୁ ଆସିଛୁ ମିଠା କିଣିବା ପାଇଁ, ଆଉ ମିଠା କିଣିକି ନେଇକି ଯାଉଛୁ। ଆଶା କରୁଛି ଯେ ଭିଡ଼ିଓଟି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମନ ଖୋଲିକି ମୋ ଭିଡ଼ିଓକୁ ହେଲ୍ପ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣଙ୍କ ସ୍ନେହ ଓ ଆଶୀର୍ବାଦ ମୋ ଭିଡ଼ିଓକୁ ନିହାତି ଆବଶ୍ୟକ। ପ୍ଲିଜ୍ ମୋ ଭିଡ଼ିଓକୁ ହେଲ୍ପ କରନ୍ତୁ, ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଇଏ ମୁଁ ହେଉଛି ମୋ ଝିଆରୀ। ଆଉ ଇଏ ଗେଟ୍ ପାଖରେ ମା ଝିଅ ଯାକ ଗେଟ୍ ପାଖରେ ଥିଲେ। ଆମେ ଆସିବାର ଥିଲା ତ ସେଥିପାଇଁ ସେ ଆମକୁ ୱେଟ୍ କରିଥିଲେ। କାହିଁକିନା କଲୋନୀରେ ଆଗରୁ କରୋନା ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଥିଲା, ଏବେ ଟିକେ କୋହଳ ଅଛି। ଆଉ ଆମେ ଘର ଭିତରକୁ ଆସିଗଲୁ। ଇଏ ଭାଇ ଭଉଣୀ ଦୁଇ ଯାକ ଏ ଟେଡି ବିୟର ସାଙ୍ଗରେ ବହୁତ ମାନେ କୁସ୍ତି ଚାଲିଛି ଏମାନଙ୍କର। ଆଉ ଏ ଟେଡି ବିୟରଟା ବହୁତ ବଡ଼ ଟେଡି ବିୟରଟେ। ଏମାନେ ଦୁଇ ଜଣ ତା ସାଙ୍ଗର ତାଙ୍କର ଚାଲିଛି, ମାନେ ମଜା ଖେଳ ଚାଲିଛି। ଆମ ଝିଆରୀଟା ଏତେ ମାନେ ମଜା ପିଲା ଯେ ସେ ଯିଏ ତା ପାଖକୁ ଗଲା ମାନେ ତା ସାଙ୍ଗରେ ମଜା କୁସ୍ତି ସବୁ ଖାଇବା ପିଇବା ଭୁଲି ତା ସାଙ୍ଗରେ ମଜା କୁସ୍ତି କରିବ। ସେମାନଙ୍କୁ କାହାକୁ ଛାଡ଼ିବାକୁ ତାର ନାରାଜ, ମାନେ କେହି ଯାଅନି, ସମସ୍ତେ ଆମ ଘରେ ରୁହନ୍ତୁ। ଆଉ ଏଠି ମୋ ଭଉଣୀ ରୋଷେଇ କରୁଛି, ମୁଁ ସେଠି ଭିଡ଼ିଓ କରୁଥିଲି। ଏଠି ଆମର ଏପଟରେ ଏପଟ ଏଠି ହେଉଛି ବ୍ୟାଙ୍କ କଲୋନୀରେ ମାନେ ରହୁଛନ୍ତି। ଆଉ ଏଠି ତାପରେ ଆମେ କିଛି ସମୟ ଟିକେ ରେଷ୍ଟ ନେଇକି ତାପରେ ମୋ ଝିଆରୀ ସାଙ୍ଗରେ ଆମେ ଆସିଲୁ। ସେ ଡାକିଲା, ମାଉସୀ ଆସ ଖେଳିବାକୁ ଯିବା। ଆମେ ତଳେ ଆସିକି ସେ ବବୁଲ କରୁଛି, ଆମେ ସେଠୁ ତାର ମୋର ସେଠି ଆମେ ଦୁଇ ଜଣ ଛୁଆଟା ସାଙ୍ଗରେ ମୁଁ ଟିକେ ଖେଳୁଛି, ଟିକେ ମଜା କରୁଛି। ଆଉ ଆଶା କରୁଛି ମୋ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓକୁ ଟିକେ, ମୋ ଚ୍ୟାନେଲକୁ ଆଶୀର୍ବାଦ କରନ୍ତୁ। ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ।